ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ଲାଷ୍ଟ ଟାଇମ୍ କିଛି ପର୍ସନାଲ୍ ରିଜନ୍ ସକାଶେ ୱିକଲି ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, ତ ଏଇ ୱିକ୍ରେ ନେଇକି ଆସିଛି ଆଉ ଗୋଟେ ଫ୍ରେଶ୍ ୱିକଲି ରିଡ଼ିଂ, 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବରର ରିଡ଼ିଂ। ଆପଣ ଦେଖିବେ ରିଡ଼ିଂ, ଏନ୍ଜୟ କରିବେ। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଏୟାର ସାଇନ୍ର ରିଡ଼ିଂ। ଜେମିନି, ଲିବ୍ରା, ଆକ୍ୟୁରିୟସ୍, ମିଥୁନ, ତୁଳା ଆଉ କୁମ୍ଭ। କ'ଣ ରହିବ ଏ ୱିକ୍ରେ ଆପଣଙ୍କ ପାଇଁ? ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। ଜେମିନି, ଲିବ୍ରା, ଆକ୍ୟୁରିୟସ୍ଙ୍କର କ'ଣ ରହିବ ଏନର୍ଜି ଏଇ ୱିକ୍ରେ, 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର? ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। କାର୍ଡ଼ ଉପରେ ମେଡ଼ିଟେସନ୍ ହେଇସାରିଛି। I think ବେଶୀ ସ୍ମୋକି ହେଇଯାଉଛି। ଆକ୍ଚୁଆଲି ରିଡ଼ିଂ କଲାବେଳେ ସବୁବେଳେ କିଛି ଇଏ କରିବାକୁ ପଡ଼େ, ତ ସେଥିପାଇଁ ମାନେ ଟିକେ ରିଚୁଆଲ୍ସ ପରଫର୍ମ କଲେ ଏସବୁ ଜିନିଷ ରିକ୍ୱାରମେଣ୍ଟ ପଡ଼େ। ଜେମିନି, ଲିବ୍ରା, ଆକ୍ୟୁରିୟସ୍, ମିଥୁନ, ତୁଳା, କୁମ୍ଭ, କ'ଣ ରହିବ ଏ weekly reading? Nine of Wands, ତାପରେ Seven of Swords, Six of Cups. ଏଇ ୱିକ୍ ଆପଣଙ୍କ ପାଇଁ ବହୁତ ଭାରି ରହିବ। ଜେମିନି, ଲିବ୍ରା, ଆକ୍ୟୁରିୟସ୍, କେହି କାହାଠୁ ଅଲଗା ହେଲା ଭଳିଆ ଦେଖାଯାଉଛି। ଯଦି ପାର୍ଟନର କପଲ୍ କିଏ ଅଛନ୍ତି, ସେମାନେ ଅଲଗା ହେଲା ଭଳିଆ ଦେଖାଯାଉଛି। ଆଇଦର ଡିଷ୍ଟାନ୍ସ କ୍ରିଏଟ୍ ହେବ ସେମାନଙ୍କ ଭିତରେ। କେହି ଜଣେ ଥାର୍ଡ଼ ପାର୍ଟି, ଯଦି ମ୍ୟାରେଜ୍ କପଲ୍ ଅଛନ୍ତି ୟା ଫିର୍ ଲଭ୍ କପଲ୍ ବି ଅଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେବ due to third party. Either third party ଆଉ କେହି ଲଭ୍ ରିଲେସନ୍ ବି ହେଇଥାଉ, ଆଇଦର କେହି ଜଣେ ମାନେ ଇନଲଜ୍ ମାନେ ହେଇଥାନ୍ତୁ କି ଫ୍ୟାମିଲି ହେଇଥାନ୍ତୁ, ରହିବ। ଆପଣଙ୍କ ପାର୍ଟନର ଯିଏ ବି ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ପ୍ଲେୟର ଏନର୍ଜି ପ୍ଲେ କରିବେ। କମ୍ପ୍ଲିଟଲି ଥର୍ଡ଼ ପାର୍ଟିର କାର୍ଡ଼ ପଡ଼ିଛି, everything third party card. Judgement ବି ଦେଖାଉଛି, ମାନେ କିଛିଟା କୋର୍ଟ କଚେରୀ କେସ୍ ପଡ଼ିପାରେ। ଆଇଦର ଯେଉଁମାନେ ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଡିଭୋର୍ସ ହେଇଯିବ। ମାନେ ଆକ୍ଚୁଆଲି ମୁଁ ନେଗେଟିଭ୍ କଥା କହିବାକୁ ଚାହୁଁନି, ବଟ୍ ଯଦି ଡିଭୋର୍ସରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ, ମାନେ ଯେଉଁମାନେ ନାହାନ୍ତି ସେ ଅଲଗା କଥା, ତାଙ୍କ ପାର୍ଟନରଙ୍କ ଭିତରେ କିଛି ଡିଷ୍ଟାନ୍ସ କ୍ରିଏଟ୍ ହେଇପାରେ ବା ଆଇଦର ମନମାଳିନ ହେଇପାରେ, ଡିଷ୍ଟର୍ବାନ୍ସ ହେଇପାରେ ତାଙ୍କ ଭିତରେ। ଅଦରୱାଇଜ୍ ଯେଉଁମାନେ ତାକୁ ଛାଡ଼ିକି ଯେଉଁମାନେ ଡିଭୋର୍ସ ଆପ୍ଲାଏ କରୁଛନ୍ତି, ମେ ବି ଲାଗୁଛି ଡିଭୋର୍ସ ତାଙ୍କର ହେଇଯିବ। ତ ସେମାନଙ୍କ ପାଇଁ ମେ ବି ହାପିନେସ୍ ହେଇଥାଇପାରେ, କାରଣ ସେ ଯଦି ଗୋଟେ ଟକ୍ସିକ୍ ରିଲେସନସିପ୍ରୁ ବାହାରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କ ପାଇଁ ଗୁଡ୍ ୱିକ୍ ବି ହେବ। ତ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଯେ ଏଇ ଜିନିଷ କେବେ ମାନେ ମୋ ସହିତ ଘଟିବ, କେବେ ଡିଷ୍ଟାନ୍ସ ହେବ। ଆଇଦର ସେମାନେ ଯଦି ଡିଭୋର୍ସ ନେଇକି ଅଲଗା କେଉଁଠି ମ୍ୟାରେଜ୍ କରିବାକୁ ଚାହୁଁଥିବେ, କିଛିଟା ପ୍ରିଭିୟସ୍ ରିଲେସନସିପ୍ ଯାହାକୁ କୁହାଯାଏ, ସେଠୁ ଆପଣଙ୍କୁ କିଛି କଲ୍ ଆସିପାରେ। ଆଇଦର ଦେଖା ସାକ୍ଷାତ ହେବାର ବି ଚାନ୍ସେସ୍ ଅଛି। ଡେଫିନେଟଲି କଲ୍ ତ ଆସିବ। ଯଦି ଆପଣଙ୍କ ଏକ୍ସ ପାର୍ଟନର କିଏ ଥିଲେ, ଜେମିନି, ଲିବ୍ରା, ଆକ୍ୟୁରିୟସ୍, ମିଥୁନ, ତୁଳା ଆଉ କୁମ୍ଭ, ସେମାନଙ୍କ ପାଇଁ ପୁରୁଣା ରିଲେସନ୍ କିଛି ତାଙ୍କ ଆଗରେ ଆସି ଠିଆ ହେବ, ତାଙ୍କ ପାଖରୁ କଲ୍ ଆସିବ, ତାଙ୍କ ପାଖରୁ କିଛି ମେସେଜ୍ ଆସି ପହଞ୍ଚିବ ଡେଫିନେଟଲି। ଯଦି ଆପଣ କେଉଁଠି ଦାନ ଧର୍ମ କରିବା ପାଇଁ ଭାବିଥିଲେ, ଚିନ୍ତିଥିଲେ, ଭୁଲି ଯାଇଛନ୍ତି, ତାକୁ କରିନିଅନ୍ତୁ। ସେଇଟା ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରେଇପାରେ। ଆଉ ପାଦ ମୋଡ଼ି ହେବାର ବହୁତ ସମ୍ଭାବନା, ପାଦ ଆପଣଙ୍କର ଆଙ୍କଲ୍ ଇସ୍ୟୁସ୍ କିଛି ଗୋଟେ ହେଇପାରେ। କେହି ଆପଣଙ୍କୁ ପଇସା ନେଇକି ପଇସା ଫେରସ୍ତ ନ କରିପାରେ। ଚିଟିଂ ଫୁଲ୍ ଏନର୍ଜି, ପ୍ଲେଫୁଲ୍ ଏନର୍ଜିରେ ରହିବେ, ଧୋକାଧାଡ଼ିର ଶିକାର ହେବେ। ଆଇଦର ଯଦି ପାର୍ଟନରକୁ ବି ବହୁତ ଭଲ ପାଉଛନ୍ତି ନା, ପାର୍ଟନର ବି ଧୋକା ଦେବାର ଫୁଲ୍ ଏଇ ୱିକ୍ରେ ଆପଣ ଫିଲ୍ କରିପାରିବେ ଯେ କେହି ଜଣେ ବହୁତ ଭଲ ଭଲ କହିକିରି ଆପଣଙ୍କୁ ଧୋକା ଦେଉଛି। ଏଭ୍ରିଥିଙ୍ଗ ଦେଖନ୍ତୁ, Third of Wands, third party card, Six of Pentacles, third party card, Eight of Cups. ଇଏ ବି ଡିଷ୍ଟାନ୍ସ କ୍ରିଏଟର।
Six of Cups, ex ୟା ପୁରୁଣା କିଛି ରିଲେସନ୍ ଆପଣଙ୍କ ସାମ୍ନାରେ ଆସି ଠିଆ ହେବ। ତ ଇମୋସନ୍ ଭରି ଭରିକି ରହିବ। ଆଇଦର ଯେଉଁମାନେ ଅପରେଟ୍ ବି ହେଉଛନ୍ତି, ଯେଉଁମାନେ ଅପରେସନ୍ର ଅଛି ତାଙ୍କର କିଛି କି ହେଲ୍ଥ ଇସ୍ୟୁସ୍ ଯେଉଁମାନଙ୍କର ଅଛି, ତାଙ୍କର କିଛି ପାର୍ଟ ରିମୁଭ୍ ହେଇପାରେ। ଠିକ୍ ଅଛି? ତ ରିଡ଼ିଂ ଦେଖିକି ଟୋଟାଲି ନେଗେଟିଭ୍ ହୁଅନ୍ତୁନି, ପଜିଟିଭରେ ରୁହନ୍ତୁ। ପଜିଟିଭ୍ ରହିଲେ ସବୁ ଠିକ୍ ହେବ। ଯେଉଁମାନଙ୍କ ସହିତ ଆକ୍ଚୁଆଲି ରିଡ଼ିଂ କମ୍ପ୍ଲିଟଲି ଜେନେରାଲ, ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଅନ୍ୟମାନେ ଛାଡ଼ି ଦିଅନ୍ତୁ, ନୋ ଇସ୍ୟୁସ୍। ଏବେ ଦେଖିବା ଆଞ୍ଜେଲ କ'ଣ ମେସେଜ ଦେଉଛନ୍ତି ଏଇ ୱିକ୍ରେ ଜେମିନି, ଲିବ୍ରା, ଆକ୍ୟୁରିୟସ୍ଙ୍କ ପାଇଁ। ଆଞ୍ଜେଲ, ପ୍ଲିଜ୍ ମେସେଜ ଦିଅନ୍ତୁ, କ'ଣ ରହିବ ଜେମିନି, ଲିବ୍ରା, ଆକ୍ୟୁରିୟସ୍ଙ୍କର ପାଇଁ message? Opportunity, definitely abundance ଆସୁଛି। ଏତେ ସବୁ ପରିସ୍ଥିତି ଭିତରେ ଦେଖନ୍ତୁ, ଅପରଚ୍ୟୁନିଟି ଆଉ ଆବଣ୍ଡାନ୍ସ, ଆବଣ୍ଡାନ୍ସର opportunity. See, this is the card, opportunity. ଢେର ସାରା ଅପରଚ୍ୟୁନିଟି ଆଣ୍ଡ ହ୍ୟାପିନେସ୍। ଆଉ ଏଇଟା ଗୁଡ୍ ଅପରଚ୍ୟୁନିଟି। ଅପରଚ୍ୟୁନିଟି ଯେଉଁଟା ଆସେ, ସେଟା ସବୁବେଳେ ଭଲ ପାଇଁ ଆସେ। ଆଉ ଆବଣ୍ଡାନ୍ସ, ଢେର ସାରା ପଇସା ପତ୍ର, ଢେର ସାରା ଇଏ ଖୁସି ସବୁ ଆସିବ। କିନ୍ତୁ ବ୍ୟାକ୍ରେ ପାର୍ଟନରମାନଙ୍କ ସହିତ ଇସ୍ୟୁ ହେଇପାରେ। କିନ୍ତୁ ଆପଣଙ୍କୁ ଯଦି ଦେଖନ୍ତୁ, ଯେଉଁମାନେ ମୁଁ କହୁଥିଲି ଡିଭୋର୍ସ ଯେଉଁମାନଙ୍କର ହେଇବ, ସେମାନଙ୍କୁ ଅପରଚ୍ୟୁନିଟି ଡେଫିନେଟଲି ମିଳିବ ଆଉ ଗୋଟେ ସେକେଣ୍ଡ ଚାନ୍ସ ପାଇଁ। ଠିକ୍ ଅଛି? ଆଶା କରୁଛି ରିଡ଼ିଂଟି ବହୁତ ଭଲ ଲାଗିବ। ରିଡ଼ିଂଟିକୁ ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କାହାକୁ କରୁଛନ୍ତି ବି, ସେ ବି ଆଗକୁ ବଢ଼ିବ। ଯଦି ଆପଣ ଲାଇଫ୍ରେ କିଛି ଏମିତି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବି ସପୋର୍ଟ ମିଳିବ। ଠିକ୍ ଅଛି? Thank you so much.